200 ବର୍ଷ ପରେ ରକ୍ଷାବନ୍ଧନରେ ଗଠନ ହେବ ଦୁର୍ଲଭ ମହାସଂଯୋଗ। ଏହି ତିନି ରାଶିର ବ୍ୟକ୍ତିଙ୍କର ଖୋଲିବ ଭାଗ୍ୟ। ଭାଇ ଭଉଣୀ ସ୍ନେହର ପ୍ରତୀକ ରକ୍ଷାବନ୍ଧନ ପର୍ବ ପାଇଁ ଆଉ ମାତ୍ର କିଛି ଦିନ ବାକି ରହିଛି। ତେବେ ଚଳିତ ବର୍ଷ ଏହି ପର୍ବ 2 ଦିନ ଅର୍ଥାତ 30 ଏବଂ 31 ଅଗଷ୍ଟରେ ପାଳନ କରାଯିବ। ଏହି ବର୍ଷ 200 ବର୍ଷ ପରେ ବୁଧାଦିତ୍ୟ ଯୋଗ, ରବି ଯୋଗ ଏବଂ ଶତଭିଷା ନକ୍ଷତ୍ରର ବିରଳ ସଂଯୋଗ ଗଠନ ହେଉଛି। ଏହି ସଂଯୋଗ ତିନୋଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟକୁ ଉଜ୍ଜଳ କରିବ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ତିନି ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ଏହି ରକ୍ଷାବନ୍ଧନରେ ଫିଟିବାକୁ ଯାଉଛି। ସେହି ଭାଇ ଭଉଣୀମାନଙ୍କର ଭାଗ୍ୟ ସୁବର୍ଣ୍ଣ ସୁଯୋଗରେ ପରିଣତ ହେବାକୁ ଯାଉଛି ଏବଂ ସେମାନଙ୍କର ଜୀବନରେ ଅନେକ ଧନରତ୍ନ ମାଡ଼ି ଆସିବା ସହିତ ସେମାନଙ୍କର ପରିବାରରେ ହସ ଖୁସିର ମାହୋଲ ଖେଳିଯିବ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା କ'ଣ ସେହି ଦୁର୍ଲଭ ଭାଗ୍ୟଶାଳୀ ରାଶି। ପ୍ରଥମ ରାଶିଟି ହେଉଛି ଧନୁ ରାଶି। ଏଥର ରକ୍ଷାବନ୍ଧନ ଧନୁରାଶିର ଲୋକମାନଙ୍କର ପାଇଁ ମଧୁର ହେବାକୁ ଯାଉଛି। ଆପଣଙ୍କର ବିବାହିତ ଜୀବନ ସୁଖମୟ ରହିବ। ପରିବାରରେ ଏକତା ମଜବୁତ ହେବ। ଦରମା ବ୍ୟତୀତ ଆପଣ ନୂତନ ଆୟର ଉତ୍ସ ସୃଷ୍ଟି କରିବାକୁ ସକ୍ଷମ ହେବେ। ପୁରୁଣା ବନ୍ଧୁଙ୍କୁ ଭେଟିବାର ସମ୍ଭାବନା ରହିଅଛି। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଏଥର ରକ୍ଷାବନ୍ଧନ ସିଂହ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଖୋଲିଯିବ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ରହିବ। ହଠାତ୍ ଆପଣ କୌଣସି ସ୍ଥାନରୁ ଟଙ୍କା ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ପର୍ବଟି ଆପଣଙ୍କର ପାଇଁ ଚମତ୍କାର ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଆପଣ ନୂତନ ବିନିଯୋଗ ପାଇଁ ନିଷ୍ପତ୍ତି ନେବେ, ଯାହାକି ଭବିଷ୍ୟତରେ ଭଲ ରିଟର୍ଣ୍ଣ ମଧ୍ୟ ଦେବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ତେବେ ରକ୍ଷାବନ୍ଧନରେ ହେଉଥିବା ଦୁର୍ଲଭ ମହାସଂଯୋଗ ହେତୁ ମିଥୁନ ରାଶିର ଲୋକମାନଙ୍କର ଜୀବନରୁ ଅର୍ଥ ସଙ୍କଟ ଶେଷ ହେବାକୁ ଯାଉଛି। ହଠାତ୍ ଟଙ୍କା ଲାଭ ଆପଣଙ୍କୁ ଧନୀ କରିପାରେ। ଆପଣଙ୍କର ଆର୍ଥିକ ସ୍ଥିତିରେ ବହୁତ ଉନ୍ନତି ହେବ। ପୂର୍ବ ଅପେକ୍ଷା ଅଧିକ ଧନ ସଞ୍ଚୟ କରିବାକୁ ସକ୍ଷମ ହେବେ। ରିଅଲ ଇଷ୍ଟେଟ୍ ଠାରୁ ଆର୍ଥିକ ଲାଭର ମଧ୍ୟ ସମ୍ଭାବନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ତିନି ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଦୁର୍ଲଭ ମହାସଂଯୋଗ ହେତୁ ସୁଖମୟ ହେବାକୁ ଯାଉଛି। ତେବେ ଆପଣଙ୍କର କେଉଁ ରାଶି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଏହିଭଳି ଭଲ ଭଲ ଭିଡ଼ିଓ ଆଗକୁ ସବୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।